ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର ଗୋଟେ ନେଇ ଆସିଛି। ଏମିତି ଗୋଟେ ଆପ୍ଲିକେସନ୍ ନେଇ ଆସିଛି, ଯେଉଁଟାକି ପେଡ୍ ଭର୍ଜନର ଆପଣମାନଙ୍କ ଆଗରେ ମିଳୁଥିଲା, ଯେଉଁଟାକି ଭିଡ଼ିଓ ସ୍କ୍ରାଇବ୍, ଯେଉଁଟାକି ହାତରେ ଲେଖିବା ଯେଉଁ ଭିଡ଼ିଓ ବନଉଥିଲେ, ସେଇ ଭିଡ଼ିଓଟା ଆପଣ ଏବେ ଫ୍ରି ଅଫ୍ କଷ୍ଟରେ ବନେଇ ପାରିବେ। ସେମିତି ଗୋଟେ ଆଉ ଗୋଟେ ନୂଆ ଆପ୍ସଟା ଆସିଯାଇଛି। ତ ଜାଣିବା ପାଇଁ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। କେମିତି ଜାଣିପାରିବେ ଯେ କେମିତି ହାତରେ ଲେଖିବା ଭିଡ଼ିଓଟା କେମିତି ବହୁତ ସୁନ୍ଦର ଭାବରେ ବନେଇ ପାରିବେ। ବହୁତ ସୁନ୍ଦର ଆପ୍ସଟା ଗୋଟେ ଆସିଛି ଆଉ ନିଜେ ମଧ୍ୟ ମୁଁ ସେଇ ଆପ୍ଲିକେସନ୍ ୟୁଜ୍ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଉ ଦେଖିବା, ଜାଣିବା କେଉଁଟା ସେ ଆପ୍ସଟା ଆଉ କେମିତି ଆପ୍ଲିକେସନ୍ ୟୁଜ୍ କରିପାରିବେ ଆଉ ଭିଡ଼ିଓ ବନେଇ ପାରିବେ।
ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଆପ୍ଲିକେସନ୍ଟା, ଯାହାର ନାଁ ହେଲା ଡୁଡଲିଫାଏ। ଦେଖିପାରୁଥିବେ, ଇଏ ହେଉଛି ସେଇ ଆପ୍ଲିକେସନ୍ଟା। ତ ଏଇ ଆପ୍ଲିକେସନ୍କୁ ଆପଣ ପ୍ଲେ ଷ୍ଟୋରରୁ ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ଼୍ କରିପାରିବେ। ଏହାକୁ ଡାଉନଲୋଡ଼୍ କଲା ପରେ ଆମେ ଆକୁ ଓପେନ୍ କରିବା। ଡାଉନଲୋଡ଼୍ କଲା ପରେ ଏମିତି ଓପେନ୍ କରିବେ। ଓପେନ୍ କଲା ପରେ ଆମକୁ ଏମିତି ଦେଖାଯିବ। ଏମିତି ଦେଖାଗଲେ, ଆକ୍ଚୁଆଲି ମୁଁ ଏଇଟା ଅଲରେଡ଼ି ଆଗରୁ ପ୍ରୋଜେକ୍ଟଟା ବନେଇଛି, ସେଥିପାଇଁ ଏମିତି ଦେଖାଯାଉଛି। ନହେଲେ ଆପଣଙ୍କର ପ୍ରୋଜେକ୍ଟଟା ଏମିତି ଦେଖାଯିବ। ତ ଆପଣ କ'ଣ କରିବେ, ଏ ଯେଉଁ ରାଇଟ୍ ସାଇଡ଼୍ ତଳେ ଯେଉଁ ଲେଖା ହେଇଛି, ରେଡ଼୍ କଲର୍ ଚିହ୍ନ ଅଛି, ସେଥିରେ ପ୍ଲସ୍ ଚିହ୍ନ ଅଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଶୋ କରିବ, ନେମ୍ your movies. ତ ଆପଣ ଏଥିରେ କୌଣସି ଗୋଟେ ନାଁ ଦେଇଦେବେ, ସପୋଜ୍ ଆମେ ଯେଉଁଟା ବି ଦେଇଦେଲା। ତାପରେ ତଳେ ଦେଇଛି ୟୁଟ୍ୟୁବ୍, ଏଥିରେ କ୍ଲିକ୍ କରିବେ। ସାଇଡ଼୍ରେ କ୍ଲିକ୍ କଲେ ଫାଷ୍ଟ ୟୁଟ୍ୟୁବ୍ ଅଛି। ତାପରେ କେଉଁ ଭର୍ଜନର ଆପଣଙ୍କର, HD ଭର୍ଜନର ନା 720 ପିକ୍ସେଲର, କେତେର ଆପଣ ଚାହୁଁଛନ୍ତି ସେ ଅନୁସାରେ କରିବେ। ତାପରେ ଇନଷ୍ଟାଗ୍ରାମ ଦେଇଛି, ଇନଷ୍ଟାଗ୍ରାମ ପାଇଁ ମଧ୍ୟ ଆପଣ ଭିଡ଼ିଓ କରିପାରିବେ। ତାପରେ ଟିକଟକ୍ ପାଇଁ ମଧ୍ୟ ସେମିତି ଆନିମେସନ୍ ଭିଡ଼ିଓ କରିପାରିବେ। ଫେସବୁକ୍ ପାଇଁ ମଧ୍ୟ ଆପଣ କରିପାରିବେ। ତ ଆମେ ଫିଲହାଲ ୟୁଟ୍ୟୁବ୍ ପାଇଁ ସିଲେକ୍ଟ କଲେ। ତାପରେ କ୍ରିଏଟ୍ ମୁଭିରେ କ୍ଲିକ୍ କଲେ। କ୍ରିଏଟ୍ ମୁଭିରେ ଯେମିତି କ୍ଲିକ୍ କରିବେ, ତ ଏମିତି ଅପସନ୍ ଦେଖାଯିବ। ଏମିତି ଅପସନ୍ ଦେଖାଗଲା ପରେ ଆପଣ କ୍ଲିକ୍ କରିବେ। ଫାଷ୍ଟରେ ଏମିତି ଆପଣଙ୍କର ବହୁତ ଗୁଡ଼ାଏ ଜିନିଷ ଦେଇଛି। ସପୋଜ୍ ଆମେ କ୍ଲିକ୍ କରିନେବା ଏଇଟାକୁ, ତ ଏମିତି ଦେଖାଯିବ। ତ ଆମେ ଏଇଟା ହେଇଗଲେ, ଦେଖନ୍ତୁ, ଏମିତି ପ୍ଲେ କଲେ ଆମର ଏମିତି ଦେଖାଯିବ। ତ ଆମେ ଫିଲହାଲ ଏଇଟା ଡିଲିଟ୍ କରିଦେଉଛୁ। ଆଉ ସେକେଣ୍ଡରେ ଆସିଛି ଟି, ଯେଉଁଟା ଲେଖା ହେଇଛି ଟେକ୍ସଟ, ମାନେ ଆପଣ କ'ଣ ଲେଖିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଲୋକଙ୍କୁ ବା କ'ଣ ଶିଖାଇବାକୁ ଚାହୁଁଛନ୍ତି ଲୋକଙ୍କୁ, ଯାହା କହିବାକୁ ଚାହୁଁଛନ୍ତି ଏଇଟା ଏଥିରେ ଲେଖିବେ। ଆଉ ସପୋଜ୍ ଆମେ ହ୍ୟାଲୋ ଲେଖିବା। ହ୍ୟାଲୋ ଲେଖିକି ଇନସର୍ଟ କଲେ, ହ୍ୟାଲୋ ଲେଖିକି ଇନସର୍ଟ କଲା ପରେ ଆମେ ଏହାକୁ ଆଡ଼ଜଷ୍ଟ ମଧ୍ୟ କରିପାରିବା, ଛୋଟ ବଡ଼ ଏମିତି କରିପାରିବା। ଉପରେ ଯେଉଁ ଚିହ୍ନ ଦିଆହେଇଛି ଏଇଠି ଦେଖନ୍ତୁ ଏମିତି। ଆଉ ଏଇ ଯେଉଁ ଲାଇନ୍ ଲାଇନ୍ ଦିଆହେଇଛି, ମଝିରେ ରଖିଲେ ଏଇଟା ମଝିରେ, ସାଇଡ଼୍ରେ କଲେ ଏ ସାଇଡ଼୍ରେ ଆସିବ ଏଇଟା ଏମିତି। ତାପରେ ଏଇଟା ଗୋଟେ ଅପସନ୍ ଦେଇଛି ଏ ଯେଉଁଟା ଲେଖା ହେଇଛି, ଆପଣ ଫଣ୍ଟଟା ସିଲେକ୍ଟ କରିବେ। ଏଥିରେ ଫଣ୍ଟ ସିଲେକ୍ଟ କରିଦେବା ସପୋଜ୍ ଆମେ ଏଇଟା। ତାପରେ ଅବଭିୟସଲି ଆପଣ ବ୍ଲାକ୍ କିମ୍ବା ଯେକୌଣସି କଲର୍ ଆପଣଙ୍କ ଚୁଜ୍ ଅନୁସାରେ ଚୁଜ୍ କରିବେ, ଆପଣଙ୍କ ପସନ୍ଦ ଅନୁସାରେ। ତାପରେ ଏଇଟା ଦୁଇ ଆଙ୍ଗୁଳିଆ କରିକି ଆପଣ ଏଇଟାକୁ ବଡ଼ କରିପାରିବେ। ଏଇଟା ଯେଉଁ ଲେଖା ଯେଉଁଟା ଅଛି, ଆପଣ ଚାହିଁଲେ ୟାକୁ ବଡ଼ କରିପାରିବେ। ସପୋଜ୍ ଆମେ ଏତିକି ବଡ଼ କରିଦେବା। ତାପରେ ଆମେ କ'ଣ କରିବା, ହ୍ୟାଣ୍ଡ ହାତଟା ଗୋଟେ ନେଇଯିବା। ସିଲେକ୍ଟ କରିଦେଲେ ଆମେ ହାତଟା। ତାପରେ ଏଇଠି ଦେଖନ୍ତୁ ଉପରେ ଡିଲେ, ଏଇଟା କେତେ ସମୟ ଭିତରେ ଦେଖାଯାଉ, ଷ୍ଟାର୍ଟିଂରୁ ହିଁ ଦେଖାଯାଉ ହ୍ୟାଲୋ ନା ଗୋଟେ ସେକେଣ୍ଡରୁ ଲେଟ୍ କରିକି, ମାନେ ଗୋଟେ ସେକେଣ୍ଡ ଲେଟ୍ କରିକି ଦେଖାଯିବ। ସପୋଜ୍ ଆମେ 2 ସେକେଣ୍ଡ କରିବା। ତାପରେ ଡ୍ୟୁରେସନ୍, କେତେ ମିନିଟ୍ ଯାଏଁ ସେ ହାତଟା ଲେଖୁ, ଏଇଟା ଇମ୍ପୋର୍ଟାଣ୍ଟ। ଆପଣ ଯେମିତି ସ୍ପିଡ଼ କରିଦେଲେ ହେବନି, ଆପଣ ସ୍ଲୋ କରିଦେବେ କିମ୍ବା ମିଡ଼ିୟମ୍ ସ୍ଲୋ କରିଦେବେ, ୱାର୍ଡ଼କୁ ଦେଖିକି, ଆପଣଙ୍କ ସେଣ୍ଟେନ୍ସକୁ ଦେଖିକି। ତାପରେ ଏଇଠି ଦେଇଛି ସାଇଜ୍ଟା, ଯେଉଁଟା ଆମେ ଏଇଟା କହୁଥିଲେ ଆଗରୁ, ସେ ସାଇଜ୍ଟା ଏଇଟା ସିଲେକ୍ଟ କରିବା ଏଇଟା। ତାପରେ ଦେଇଛି ଇଭଲ୍ୟୁସନ୍, ଏହାର କିଛି କାମ ନାହିଁ ଏଥିରେ, ଏଇ କଥା ଛାଡ଼ି ଯାଆନ୍ତୁ। ଆକ୍ଚୁଆଲି ମୁଁ ଦେଖିଲି ଏହାର କିଛି କାମ ହେଇନାହିଁ। ତାପରେ ଦେଖିବେ ପ୍ଲେରେ କ୍ଲିକ୍ କରିବେ, ତଳେ ଯେଉଁ ଦେଇଛି ପ୍ଲେ ଅପସନ୍ ଅଛି, ଏଥିରେ କ୍ଲିକ୍ କରିବେ ତ ଦେଖାଯିବ। ଦେଖନ୍ତୁ, ଆମେ ସ୍ଲୋ କରିଛୁ, ତ ସେଇଥିପାଇଁ ଏମିତି ସ୍ଲୋ ସିଏ ଲେଖୁଛି। ସପୋଜ୍ ଆମେ ଟିକେ ସ୍ପିଡ଼ କରିବା, ଦେଖୁଛି ମୁଁ। ଦେଖନ୍ତୁ, ଏତିକି ସ୍ଲୋ ସେ ଲେଖିଲା। କିନ୍ତୁ ଆମେ ଯଦି ଏହାକୁ ଟିକେ ସ୍ପିଡ଼ କରିଦେବା ତାହେଲେ, ଅର୍ଥାତ୍ ଆମେ ଡ୍ୟୁରେସନ୍ଟା କମାଇଦେବା, ସ୍ପିଡ଼ ଚାହୁଁଛନ୍ତି ମାନେ ଡ୍ୟୁରେସନ୍ଟା କମାଇଦେବା। ଆମେ 7 ସେକେଣ୍ଡ କରିଦେଲେ, 7 ସେକେଣ୍ଡରେ ନାଇଁ, 5 ସେକେଣ୍ଡ କରିଦେବା। ତ 5 ସେକେଣ୍ଡ ପ୍ଲେ କରି ଦେଖିବା। ଦେଖନ୍ତୁ, 5 ସେକେଣ୍ଡରେ ଏତିକି ଦେଖାଗଲା।
ଆଉ ଷ୍ଟାର୍ଟିଂରୁ ଆପଣଙ୍କୁ ଚାହୁଁଛନ୍ତି ତ ଡିଲେ ଯେଉଁଟା ଅପସନ୍ ଅଛି 0 କରିଦେବେ, ତ ଷ୍ଟାର୍ଟିଂରୁ ଆପଣଙ୍କର ଲେଖା ହେବ। ଦେଖନ୍ତୁ, ତ ଏମିତି ଆର ୟୁଜ୍ କରିପାରିବେ। ସପୋଜ୍ ଏଇଟା ହେଇଗଲା। ତାପରେ ଆପଣ ଆକୁ କେମିତି ଏକ୍ସପୋର୍ଟ କରିପାରିବେ? ଲାଷ୍ଟକୁ ଯେଉଁ ଅପସନ୍ ଦେଇଛି, ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିକି ମେକ୍ ମୁଭି, ଏଥିରେ କ୍ଲିକ୍ କରିଦେବେ, ଆପଣଙ୍କର ହେଇଯିବ। ସପୋଜ୍ ଆମେ ଏଇଟା କରିଦେବା। ଦେଖନ୍ତୁ, ଏମିତି ଆପଣଙ୍କର ଏଇଟା ଏପଟେ ପହଞ୍ଚିଗଲେ ଆପଣଙ୍କର ଭିଡ଼ିଓଟା ରେଡ଼ି ହେଇଯିବ। ଏଥିରେ ପ୍ଲସ୍ ପଏଣ୍ଟ କ'ଣ? ଆପଣଙ୍କର କୌଣସି ବି କପିରାଇଟ୍ ଆସିବ ନାହିଁ। ଆଉ କ'ଣ, କପିରାଇଟ୍ ତ ଆସିବ ନାହିଁ, ଏଇଟା ତ କମନ୍ କଥା। କିନ୍ତୁ ଏଥିରେ ଆପଣଙ୍କର କୌଣସି ୱାଟର ମାର୍କ ଆସିବ ନାହିଁ। ଏଇଟା ସବୁଠୁ ବହୁତ ଭଲ ଲାଗିଲା ମୋତେ, ସେଇଥିପାଇଁ ଆପ୍ଲିକେସନ୍ଟା ଆପଣଙ୍କୁ ରିଭ୍ୟୁ କଲି। ଏଇ ଆପ୍ଲିକେସନ୍ ୟୁଜ୍ କଲେ ଆପଣଙ୍କର ଭଲ ଫାଇଦା ଯେ ଆପଣଙ୍କର କୌଣସି ବି ୱାଟର ମାର୍କ ବି ଆସିବ ନାହିଁ। ତ ଆମେ ସେଇଟା ଅଲରେଡ଼ି ସେଭ୍ ହେଇଯାଇଛି, ଆମେ ପ୍ଲେ କରିକି ଦେଖିବା। ଦେଖନ୍ତୁ, ସେଥିରେ ଚାହିଁଲେ ଆପଣ କ'ଣ କରିପାରିବେ? ଭଏସ୍ ମଧ୍ୟ ଏଡ଼୍ କରିପାରିବେ କେଉଁଥିରେ, କିମ୍ବା ମ୍ୟୁଜିକ୍ ମଧ୍ୟ ଏଡ଼୍ କରିପାରିବେ। ଏଥିରେ ଯେଉଁ ମ୍ୟୁଜିକ୍ ଦେଇଛି, ଚିହ୍ନ ଦେଇଛି, ଦେଖନ୍ତୁ, ଏପଟେ ଭଏସ୍ ଦେଇଛି, ଏପଟେ ମ୍ୟୁଜିକ୍ ଦେଇଛି। ମ୍ୟୁଜିକ୍ରେ ଆମେ କ୍ଲିକ୍ କରିବା। କୌଣସି ଗୋଟେ ମ୍ୟୁଜିକ୍ ମଧ୍ୟ ଆପଣ ଦେଇପାରିବେ। ଏଥିରେ ସିଲେକ୍ଟ କରିକି, ମ୍ୟୁଜିକ୍ ସିଲେକ୍ଟ କରିକି ଆପଣ ଦେଇପାରିବେ।
ତ ଇଏ ଥିଲା ସେ ଆପ୍ଲିକେସନ୍। ସେ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ବହୁତ ସହଜରେ ଭିଡ଼ିଓ ସ୍କ୍ରାଇବ୍ ଭଳିଆ ହିଁ ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣ ବହୁତ ସହଜରେ ବଢ଼ିଆ ଆନିମେସନ୍ ଭିଡ଼ିଓ ବନେଇ ପାରିବେ। କିମ୍ବା ଆପଣ ଚାହୁଁଛନ୍ତି ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ, ତାହେଲେ ମଧ୍ୟ ଏଇଟା ବହୁତ ଭଲ ଅପରଚ୍ୟୁନିଟି। ଏ ଆପ୍ଲିକେସନ୍ ୟୁଜ୍ କରିକି ଆପଣ ବହୁତ ସୁନ୍ଦର ଭିଡ଼ିଓଟା ବନେଇ ପାରିବେ। ତ ମୁଁ ବହୁତ ଦିନ ହେଲା ସର୍ଚ୍ଚ କରୁଥିଲି, ଏଇଟା ଫାଇନାଲି ମୋତେ ମିଳିଗଲା, ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ମଧ୍ୟ ସେୟାର କରିବାକୁ ଇଚ୍ଛା ପ୍ରକାଶ କଲି। ତେଣୁ ପ୍ରକୃତରେ ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ।